ଦକ୍ଷିଣ ଓଡ଼ିଶାରେ କାଶୀନଗରକୁ ଗଣେଶ ମୂର୍ତ୍ତି ନିର୍ମାଣର ହବ୍ ରୂପେ ବିବେଚନା କରାଯାଏ। ସ୍ଥାନୀୟ ମୂର୍ତ୍ତିକାରମାନେ ପ୍ରତିବର୍ଷ ଏଠାରେ ଶହ ଶହ ସଂଖ୍ୟାରେ ବିଭିନ୍ନ ଆକାର, ରଙ୍ଗ ଓ ଡିଜାଇନର ମୂର୍ତ୍ତି ନିର୍ମାଣ କରିଥାନ୍ତି। ଭାଦ୍ରବ ମାସ ଆରମ୍ଭରୁ ହିଁ ମୂର୍ତ୍ତି କିଣିବା ପାଇଁ ଏଠି ଲୋକଙ୍କ ଭିଡ଼ ଜମେ। ଓଡ଼ିଶା ଓ ଆନ୍ଧ୍ରର ବହୁ ସ୍ଥାନରୁ ଗ୍ରାହକମାନେ ଆସି ମୂଲଚାଲ କରିବା ସହ ମୂର୍ତ୍ତି କିଣି ଏଠାରୁ ନିଜ ନିଜ ଅଞ୍ଚଳକୁ ନେଇଥାନ୍ତି। ଅର୍ଡର ଅନୁସାରେ ବାହାରକୁ ବି ମୂର୍ତ୍ତି ପଠାଯାଏ। ଅନ୍ୟ ପକ୍ଷରେ ମୂର୍ତ୍ତିକାରମାନେ ଗଣେଶ ପୂଜା ଅବସରରେ ବର୍ଷକର ରୋଜଗାର ପାଇଥାନ୍ତି। ତେବେ ମାଟି ମୂର୍ତ୍ତି ଏଠାରେ ପ୍ରାୟ ନିର୍ମାଣ କରାଯାଏ ନାହିଁ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ରଙ୍ଗ ଦେଇ ମୂର୍ତ୍ତିଗୁଡ଼ିକୁ ଗଢ଼ାଯାଇଥାଏ। କିନ୍ତୁ ପ୍ଲାଷ୍ଟର ଅଫ୍ ପ୍ୟାରିସ ଓ ରାସାୟନିକ ରଙ୍ଗ ଦ୍ୱାରା ପରିବେଶର କ୍ଷତି ଘଟୁଥିବା କାରଣରୁ ପ୍ରଶାସନ ଚଳିତ ବର୍ଷ ଏହା ଉପରେ ଅଙ୍କୁଶ ଲଗାଇଛି। Odisha Prevention and Control of Water Pollution Act 2021 ଆଧାରରେ ମୂର୍ତ୍ତି ଗଠନ ପାଇଁ plaster of Paris, thermocol, plastic, chemical, synthetic ପ୍ରଭୃତିର ବ୍ୟବହାର ଓ ଏହି ଉପାଦାନ ସବୁକୁ ନେଇ ଗଠିତ ମୂର୍ତ୍ତିର ଓଡ଼ିଶା ଭିତରେ ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଛି ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ ଆଶିଷ କୁମାର ପ୍ରଧାନ ଗଣମାଧ୍ୟମକୁ କହିଛନ୍ତି। ମୂର୍ତ୍ତିକାରମାନେ ତେଣୁ ମୁଣ୍ଡରେ ହାତ ଦେଇ ବସିଥିବା ଜଣାପଡ଼ିଛି। ସେମାନେ ଜଣାଇଛନ୍ତି ଯେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମୂର୍ତ୍ତି ନିର୍ମାଣ ସକାଶେ ବିନିଯୋଗ କରାଯାଇଛି। ପ୍ରଶାସନ ଆଗରୁ ସେମାନଙ୍କୁ ସତର୍କ ନ କରି ହଠାତ୍ ନିଷେଧାଦେଶ ଜାରି କରିବା ଦ୍ୱାରା ବହୁ କ୍ଷତିର ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରାପ୍ତ ସୂଚନା ଅନୁଯାୟୀ, ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ସେମାନେ ନିବେଦନ ଜଣାଇଥିଲେ ବି କୌଣସି ସୁଫଳ ସେମାନଙ୍କୁ ମିଳିନାହିଁ।
ମୋ ନାଁ ଏଲ୍ ରାମାରାଓ। ମୁଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। 15 ବର୍ଷ ହେଲା ମୂର୍ତ୍ତି ଯାକ କରୁଛୁ। ଏବେ କଲେକ୍ଟର ନୋଟିସ୍ ଦେଲେ। କଲେକ୍ଟର ପାଖକୁ ଆମେ ଯାଇଥିଲୁ। ଆମେ ଏ ବର୍ଷଠୁ କରିବୁନି ସାର୍, ଆମେ ଛାଡ଼ିଦେବୁ। ଏ ବର୍ଷ ପାଇଁ ଟିକେ ଆଣିବା ମୂର୍ତ୍ତି ଯାକ ଆମେ ବିକିବା ପରେ ଆମକୁ ଅର୍ଡ଼ର ଦିଅନ୍ତୁ ବୋଲିକି କହିକିରି ଆସିଲୁ। ସାର୍ କହିଲେ 2 ଦିନ ପରେ ମୁଁ ମିଟିଂ କହିକିରି ଡାକିବି। ଆମେ ଆଉ ଆର ବର୍ଷଠୁ କିଛି କରିବୁନି ସାର୍। ଏବେ 6 ମାସ ହେଲା ଏଟା ତିଆରି କରିକିରି ଏଠି 20 ଜଣ ବଞ୍ଚୁଛନ୍ତି କାରିଗର। ବିଶାଖାପାଟଣାରେ ଆସିକିରି ଏଠି ପେଣ୍ଟିଂ କରୁଛନ୍ତି। 15 ଜଣ ଏବେ 2 ମାସ ହେଲା ଏଠି କାମ କରୁଛନ୍ତି। ଆମର 10 ଲକ୍ଷ ଇନଭେଷ୍ଟମେଣ୍ଟ ମୁଁ ଋଣ ଧରିକି, ସବୁ ପଇସା ଧରିକି ଏଠି
ଏସବୁ ସୂଚନା ଆଗରୁ ଦେବା କଥା।
ହଁ, ଆଗେ ଦେଲେ ଆମେ ତ ବନ୍ଦ କରିଦେଇଥାନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଏ ବର୍ଷକୁ ଟିକେ ଏ ଆଣିବା ମୂର୍ତ୍ତି ଯାକ ମୁଁ ଆମେ ବିକ୍ରି କ୍ଲୋଜ୍ କରିଦେବୁ ବୋଲି।
ଧନ୍ୟବାଦ।
ନମସ୍କାର, ମୁଁ ରବି ମଲ୍ଲିକ।
ଗଣେଶ ମୂର୍ତ୍ତି ଉପରେ ଆପଣଙ୍କର କ'ଣ ଧାରଣା ସାର୍?
ଗଣେଶ ମୂର୍ତ୍ତି ଯାହା ଆମ ଏରିଆରେ ଆସୁଛି ବା ଏଠୁ ପ୍ରଚଣ୍ଡ ଭାବରେ ବିକ୍ରି ଚାଲିଛି, ସେଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି, ରଙ୍ଗ ମଧ୍ୟ କେମିକାଲ ୟୁଜ୍ ହେଉଛି। କିନ୍ତୁ ଏଠି ଯେଉଁମାନେ ମୂର୍ତ୍ତି ଆଣିକିରି ବିକୁଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଲଗେଇଛନ୍ତି। ତେଣୁ ତାଙ୍କର ହଠାତ୍ ପ୍ରଶାସନ ଏବେ ଯଦି ବନ୍ଦ କରିଦେଇ ଦେଉଛି, ତାହେଲେ ତାଙ୍କର ବହୁତ ପଇସା ଲସ୍ ହେଇଯିବ। ସେଥିପାଇଁ ଆଣିବା ପୂର୍ବରୁ ପ୍ରଶାସନକୁ ଭଲ ରୂପେ ଜଣାଥିବା ଦରକାର। ଜଣା ଅଛି ଯେ ଏଠି ମୂର୍ତ୍ତି ଆସୁଛି, ମୂର୍ତ୍ତି ବିକ୍ରି ହେଉଛି, ଏଇଟା ଗୋଟେ ମୂର୍ତ୍ତି ବିକ୍ରିର ପୀଠସ୍ଥଳୀ। ତେଣୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯଦି ସରକାରଙ୍କ ତରଫରୁ ବ୍ୟାନ୍ କରାହେଇଛି, ତା ପୂର୍ବରୁ ଏମାନଙ୍କୁ ସବୁ ସଚେତନ କରିବାର ଅଛି। ତେଣୁ ସଚେତନତା କ୍ରିଏଟ୍ କଲେ ତାହେଲେ ହିଁ ସେମାନେ ମୂର୍ତ୍ତି ଆଉ ଭବିଷ୍ୟତରେ ଆଣିପାରିବେ ନାହିଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏବଂ ମୂର୍ତ୍ତି ଗଢ଼ା ମୂର୍ତ୍ତିକାରମାନେ ଯେଉଁମାନେ ମାଟିରେ ମୂର୍ତ୍ତି ଗଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ଉଚିତ ଏବଂ ସେମାନେ ଯାହାଦ୍ୱାରା କି ଏଠି ମୂର୍ତ୍ତି ଗଢ଼ାଟା ଠିକ୍ ଭାବରେ ମାଟିରେ ହିଁ ହେବ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।